ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେଁ। 215ତମ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ ପାଳନ। ସମ୍ମିଳିତ ଆଦିବାସୀ ସମାଜ ଆଉ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ମିଳିତ ଭାବରେ ବୀର ସୁରେନ୍ଦ୍ର ସାଏଙ୍କର 215ତମ ଜନ୍ମ ଜୟନ୍ତୀ ଅବସରରେ ଝାରସୁଗୁଡ଼ା ଜିଲ୍ଲା ବିମାନବନ୍ଦର ସମ୍ମୁଖରେ ଥିବା ପ୍ରତିମୂର୍ତ୍ତିନେ ମାଲ୍ୟାର୍ପଣ ହେଇଥିଲା। ଶ୍ରୀ ସାଏ ସମ୍ବଲପୁର ରାଜସିଂହାସନର ଅଧିକାରୀ ଥିଲେ ବି ବ୍ରିଟିଶମାନେ ତାଙ୍କୁ ବସେଇନି ଦେଇ ନିର୍ଯାତନା ଦେଇଥିଲେ। 1809 ଜାନୁଆରୀ 23 ତାରିଖ ଦିନ ଅସୁରଗଡ଼ ଜେଲ୍ନେ ସେ ମୃତ୍ୟୁବରଣ କରିଥିଲେ। ସେତେବେଳେ ବୀର ସୁରେନ୍ଦ୍ର ସାଏ ଗୋଟେ ସାମରିକ ବାହିନୀର ସହାୟତାନେ ହାଜରିବାଗ ଜେଲ୍କେ କାବୁ କରି ବନ୍ଦୀମାନଙ୍କୁ ମୁକ୍ତି କରିଥିଲେ। ଇତାର ପରେ ବ୍ରିଟିଶ ବାହିନୀ ସାଙ୍ଗେ ଭୟଙ୍କର ଲଢ଼େଇ କରି ଜିତି ବି ଥିଲେ। 7 ବଛର ଧରିକରି ବୀର ସୁରେନ୍ଦ୍ର ସାଏ ଶାସନ କରିଥିଲେ। ଜଣେ ସାଥୀଙ୍କର ପ୍ରତାରଣା ଲାଗି ବୀର ସୁରେନ୍ଦ୍ର ସାଏ 1864 ମସିହା ଆଜିର ଦିନେ ବନ୍ଦୀ ହେଇଥିଲେ ଆଉ 1884 ମସିହା ଫେବୃଆରୀ 28 ତାରିଖ ଦିନ ଅସୁରଗଡ଼ ଜେଲ୍ନେ ମୃତ୍ୟୁବରଣ କରିଥିଲେ। ସେ ତାଙ୍କର ଜୀବନକାଳରେ ଦୀର୍ଘ 37 ବର୍ଷ ଧରିକରି ଜେଲଦଣ୍ଡ ଭୋଗିଥିଲେ। ଏ ତଥ୍ୟଟା ରାଷ୍ଟ୍ରୀୟ ଜନଜାତି ଆୟୋଗଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଉନ୍ମୋଚିତ ହେଇଛି, ସେଠି ଉଲ୍ଲେଖ ହେଇଛି ଯେ ମହାବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଗଣ୍ଡ ଜନଜାତିର ମହାନାୟକ ଆତ। ଟିକେ ବିଳମ୍ବ ହେଲେ ବି ମହାମହିମ ରାଷ୍ଟ୍ରପତି ଇଟା ଘୋଷଣା କରିଥିବାରୁ ସମ୍ମିଳିତ ଆଦିବାସୀ ସମାଜ ତଥା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ମହାସଚିବ ଶ୍ୟାମଲାଲ ନାୟକ, ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ, ପ୍ରମୁଖ ସଚିବ ଅଶୋକ କୁମାର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।